ରାଜ୍ୟରେ ଆଉ 4209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2441 ଏବଂ ସ୍ଥାନୀୟ ଅଞ୍ଚଳରୁ 1768 ପଜିଟିଭ ସାମ୍ନାକୁ ଆସିଛନ୍ତି। ପଜିଟିଭ ସଂଖ୍ୟା 1,75,550ରେ ପହଞ୍ଚି ସାରିଛି। ସୁସ୍ଥ ହୋଇଛନ୍ତି 1,37,567 ଏବଂ ଚିକିତ୍ସାଧୀନ ଅଛନ୍ତି 37,239। ଖୋର୍ଦ୍ଧାରୁ ସର୍ବାଧିକ 663 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକରୁ 491 ଏବଂ ପୁରୀରୁ 326 ପଜିଟିଭ ସାମ୍ନାକୁ ଆସିଛନ୍ତି। ରାଜ୍ୟରେ ଆଉ 4209 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2441 ଏବଂ ଲୋକାଲ କଣ୍ଟାକ୍ଟ ରହିଛି 1768। ଅନୁଗୁଳରୁ 109, ବାଲେଶ୍ୱରରୁ 183, ବରଗଡ଼ରୁ 116, ଭଦ୍ରକରୁ 43, ବଲାଙ୍ଗୀରରୁ 78, ବୌଦ୍ଧରୁ 55, କଟକରୁ 491, ଦେଓଗଡ଼ରୁ 23, ଢେଙ୍କାନାଳରୁ 80, ଗଜପତିରୁ 43, ଗଞ୍ଜାମରୁ 65, ଜଗତସିଂହପୁରରୁ 146, ଯାଜପୁରରୁ 176, ଝାରସୁଗୁଡ଼ାରୁ 80, କଳାହାଣ୍ଡିରୁ 90, କନ୍ଧମାଳରୁ 102, କେନ୍ଦ୍ରାପଡ଼ାରୁ 123, କେନ୍ଦୁଝରରୁ 72, ଖୋର୍ଦ୍ଧାରୁ 663, ଯାହାକି ସର୍ବାଧିକ, କୋରାପୁଟରୁ 114, ମାଲକାନଗିରିରୁ 63, ମୟୂରଭଞ୍ଜରୁ 107, ନବରଙ୍ଗପୁରରୁ 102, ନୟାଗଡ଼ରୁ 47, ନୂଆପଡ଼ାରୁ 52, ପୁରୀରୁ 326, ରାୟଗଡ଼ାରୁ 92, ସମ୍ବଲପୁରରୁ 154, ସୋନପୁରରୁ 83, ସୁନ୍ଦରଗଡ଼ରୁ 121 ଏବଂ 121 ଜଣ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ତ ମୋଟ ସଂକ୍ରମିତ ମଧ୍ୟରୁ ସର୍ବାଧିକ ବାହାରିଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ, ଯାହାକି 663 ଏବଂ ଖୋର୍ଦ୍ଧା ତଳକୁ ଅଛି କଟକ 491 ସଂକ୍ରମିତଙ୍କ ସହ। ପୁରୀ ଅଛି ତୃତୀୟ ସ୍ଥାନରେ 326 ପଜିଟିଭ ସହ। ଲଗାତାର କିଛି ଦିନ ହେଲାଣି 4000 ଉପରେ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ଅଧିକ ଆଲୋଚନା କରିବା, ଯେହେତୁ କଟକରୁ ଆଜି 491 ପଜିଟିଭ ଚିହ୍ନଟ ହୋଇଛନ୍ତି, କଟକରେ କେମିତି କଣ ସ୍ଥିତି ରହିଛି? ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଆକଳନ କରୁଥିଲେ ଏବଂ ଆମେ ମଧ୍ୟ ବାରମ୍ବାର ଦର୍ଶକଙ୍କୁ ସୂଚାଇ ଦେଇ ସାରିଛୁ, 450 ଉପରେ ସେ ଡିଜିଟ୍ ରହୁଛି କଟକରେ।
ଦେଖନ୍ତୁ, ଗତକାଲି ଯଦି ବି ଆପଣ ଡାଟା ଦେଖିବେ, ଗତକାଲି ମଧ୍ୟ 492 ଥିଲା ଏବଂ ଆଜି ଗୋଟିଏ କମିକି 91 ରହିଛି। ତେଣୁ 500 ପାଖାପାଖି ଯୋଉ ଟ୍ରେଣ୍ଡ ତାହା ଆମେ କହିବା ଆଜି ଆରମ୍ଭ ହୋଇଯାଇଛି ଏବଂ ଆଗାମୀ କିଛି ଦିନ ଧରି ବା ଆମେ କହିବା ଗୋଟେ ସପ୍ତାହ ଧରି ହୁଏତ ଏଇ ଟ୍ରେଣ୍ଡ ଜାରି ରହିବ। ଏବଂ ସିଏମସି ଏଥିପାଇଁ କି ପୂର୍ବାନୁମାନ ପୂର୍ବରୁ କରିଥିଲା ଏବଂ ପ୍ରସ୍ତୁତି ମଧ୍ୟ ସିଏମସି କରିସାରିଛି। ଅପରପକ୍ଷେ ବର୍ତ୍ତମାନ ସହରରେ ଯୋଉ କିଛି ଅମାନିଆଙ୍କ ଯୋଗୁଁ ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି ବୋଲି ଯାହା ବର୍ତ୍ତମାନ ସେମାନେ କହିଛନ୍ତି, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଡିଜିପିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ କଟକ ସହରରେ ଟିକେ ଯାଞ୍ଚ କଡ଼ାକଡ଼ି କରିବା ପାଇଁ। ଏବଂ ସେହି କ୍ରମରେ ଡିସିପି ନିଜେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ ନିଜେ ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରୁଛନ୍ତି ଏବଂ ଯାଞ୍ଚ ମଧ୍ୟ କରୁଛନ୍ତି। ଅନେକ ଗୁଡାଏ ଦୋକାନରେ ଚଢାଉ ମଧ୍ୟ ହଠାତ୍ କରାଯାଉଛି ଏବଂ ଗତକାଲି ଗୋଟିଏ ଦିନରେ ପାଖାପାଖି 1200 ଜଣଙ୍କ ଠାରୁ ଫାଇନ ମଧ୍ୟ ଆଦାୟ କରାଯାଇଛି। ତେଣୁ ଲୋକ ଏବେ ଯାହା ଆମେ ଆଲୋଚନା ସକାଳେ କରୁଥିଲୁ, କିଛି ବ୍ୟବସାୟୀ ମାନଙ୍କ ପ୍ରତିକ୍ରିୟା ନେଉଥିଲୁ, କିଛି ଗ୍ରାହକ ମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ଗ୍ରାହକ ବିଲକୁଲ ସେମାନେ କହିଛନ୍ତି ଯେ ପୁଣି ଥରେ ସଟଡାଉନର ପରିସ୍ଥିତି ସୃଷ୍ଟି ହେଲାଣି, ଆବଶ୍ୟକତା ମଧ୍ୟ ରହିଛି। ଏବଂ ଯାହା କଟକ ସହର ସ୍ଥିତି କଥା କହିବା, ଜିଲ୍ଲାରେ ତ କରୋନା ସଂକ୍ରମଣ ଅଛି, କିନ୍ତୁ ସହରରେ ବେଶୀ ସଂଖ୍ୟାରେ ଅଛି। ଜିଲ୍ଲାରେ ଆଜିକୁ ମିଶେଇକି 20,000 ପାର କରିଗଲା କହିବା ଯେ କରୋନା ମୋଟ ସଂକ୍ରମିତଙ୍କ ସଂଖ୍ୟା, ଯାହାକି ନିହାତି ଭାବେ ଏକ ପ୍ରକାର ବହୁତ ବଡ ତଥ୍ୟ ଆସିଛି। ତେଣୁ ପ୍ରଶାସନ ପକ୍ଷରୁ ପୂର୍ବ ଭଳି ଆଜି ମଧ୍ୟ କୁହାଯାଇଛି ଯେ ମୁକାବିଲା କରାଯାଉଛି, ଅଧିକ ପରିମାଣରେ ବା ଅଧିକ ସଂଖ୍ୟାରେ ଟେଷ୍ଟ କରାଯାଉଥିବାରୁ ପଜିଟିଭ ସଂଖ୍ୟା ମଧ୍ୟ ଅଧିକା ବୃଦ୍ଧି ପାଉଛି। ତେଣୁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି ଟ୍ରେଣ୍ଡ ଜାରି ରହିବ, ଏହି ପୂର୍ବାନୁମାନ ମଧ୍ୟ ଜିଲ୍ଲା ପ୍ରଶାସନର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ କହିଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସିଏମସି କମିଶନର ପୂର୍ବରୁ ମଧ୍ୟ ଏନେଇକି ସୂଚନା ଦେଇ ସାରିଛନ୍ତି ଯେ ଅଧିକା ରହିବ କଟକରେ ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ପରବର୍ତ୍ତୀ ସମୟରେ ଏ ସଂଖ୍ୟା ସ୍ଥିର ରହିବ ଏବଂ ତାପରେ ପରେ ନିମ୍ନଗାମୀ ହେବ ଏହି ସଂଖ୍ୟା। କିନ୍ତୁ ଆଜି ଯାହା ଚିନ୍ତାଜନକ ବିଷୟ, କଟକ ଜିଲ୍ଲାରୁ 491 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଏ ସଂଖ୍ୟା ଥିଲା 492, ଆଜି ଗୋଟିଏ ମାତ୍ର କମି 491 ରହିଛି ପଜିଟିଭଙ୍କ ସଂଖ୍ୟା। ଏବଂ ଖୋର୍ଦ୍ଧା ରହିଛି ଟପ୍ରେ। ଆଜି ଯେତେ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 4209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି ରାଜ୍ୟରେ ଏବଂ ଖୋର୍ଦ୍ଧାରୁ 663 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 326 ପଜିଟିଭ ସାମ୍ନାକୁ ଆସିଛନ୍ତି। ଏନେଇକି ଅଧିକ ତଥ୍ୟ ନେବା, ଫୋନ ଲାଇନରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗତକାଲି ଟିକେ କମିଥିଲା ସଂକ୍ରମିତଙ୍କ ସଂଖ୍ୟା, ହୁଏତ ପ୍ରଶାସନିକ ସ୍ତରରେ ଟିକେ ଆଶ୍ୱସ୍ତି ମଧ୍ୟ ପ୍ରକାଶ ପାଇଥିବ, କିନ୍ତୁ ଆଜି ପୁଣି ଥରେ ସଂଖ୍ୟା ବଢିଯାଇଛି।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ପକ୍ଷେ ଯଦି କହିବା ତେବେ କୋଭିଡର ହାର ଯାହା ଗତକାଲି ଏବଂ ପରଦିନ ଥିଲା, ବୋଧହୁଏ ଭାବୁଥିଲେ କି କୋଭିଡ ପରିମାଣ ଟିକେ କମିଲା, କିନ୍ତୁ ପୁଣି ଥରେ 280 ପରେ ଆଜି 300 ଟପିଛି। ତେଣୁ ନିଶ୍ଚିତ ଭାବେ ଏହା ବେଶ ଚିନ୍ତା ବଢାଇଛି। କାରଣ ଯଦି କହିବା କି ମୋଟାମୋଟି ଭାବରେ ପୁରୀ ଏର ଏଇ ସେପ୍ଟେମ୍ବର ମାସରେ ହୁ ହୁ ହୋଇ ବଢି ଚାଲିଛି କୋଭିଡ ପଜିଟିଭ ସଂଖ୍ୟା ଏବଂ ପୁରୀ ଜିଲ୍ଲାର ପ୍ରାୟ 11ଟି ବ୍ଲକର ଯଦି ପରିସଂଖ୍ୟାନ ନବା, ତେବେ ବିଶେଷ ଭାବରେ ପୁରୀ ପୌର ସବୁଠୁ ଅଧିକା ରହିଛି ଏବଂ ତା ତଳକୁ ପୁରୀ ସତ୍ୟବାଦୀ, ଗୋପ, କଣାସ ଏବଂ କାକଟପୁର, ନିମାପଡା ଏଇସବୁ ଅଞ୍ଚଳ ରହିଛି। ହେଲେ ପୁରୀ ପୌରାଞ୍ଚଳ ପଜିଟିଭ ସଂଖ୍ୟା ଏଯାବତ ପ୍ରାୟ 2500 ଉପରକୁ ପହଞ୍ଚିଲାଣି ଏବଂ ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି, ଯେହେତୁ ଟେଷ୍ଟ ସଂଖ୍ୟା ମଧ୍ୟ ବଢି ଚାଲିଛି, ପ୍ରାୟ 78,000 ଟେଷ୍ଟ କରାଗଲାଣି ଏବଂ ଏହା ସହିତ ପୁରୀରେ ମୃତ୍ୟୁ ସଂଖ୍ୟା ମଧ୍ୟ 33ରେ ପହଞ୍ଚିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପୁରୀରେ ଶ୍ରୀମନ୍ଦିରର ଯୋଉ ସେବାୟତ ଅଛନ୍ତି, ସେବାୟତ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି, ଯାହା ଫଳରେ ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ସେବା ପୂଜାକୁ ନେଇକି ମଧ୍ୟ ଗୋଟେ ଆଶଙ୍କା ଦେଖାଯାଇଛି। କାରଣ ସେବାୟତଙ୍କ 250ରୁ ଅଧିକ ସେବାୟତ କୋଭିଡ ପଜିଟିଭ ହେଲେଣି ଏବଂ ଏହା ସହିତ 7 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେଥିରେ 2 ଜଣ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ବରିଷ୍ଠ ସେବାୟତ ମଧ୍ୟ ରହିଛନ୍ତି ଏବଂ ଏହା ସହିତ ସେବାୟତ ମାନଙ୍କର ମଧ୍ୟ ଦାବି ହେଉଛି ନିହାତି ପକ୍ଷେ 2ଟି କୋଭିଡ କେୟାର ସେଣ୍ଟର କରାଯାଇଛି, ଗୋଟେ ହେଉଛି ଚକ୍ରତୀର୍ଥ ରୋଡରେ, ଆଉ ଗୋଟେ ହଉଛି ନୀଳାଚଳ ଭକ୍ତ ନିବାସ। କିନ୍ତୁ ଆହୁରି କୋଭିଡ କେୟାର ସେଣ୍ଟର ସେବାୟତଙ୍କ ପାଇଁ କରାଯାଉ ଏବଂ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଉ, ଯେହେତୁ ସେବାୟତଙ୍କ କ୍ଷେତ୍ରରେ ବଢି ଚାଲିଛି। ଏବଂ ଖାଲି ଏତିକି ନୁହେଁ, ଯୋଉ ସେବାୟତ ମାନେ ପାଳିଆ ସେବାୟତ ଯେଉଁମାନେ ନୀତିକାନ୍ତି କରନ୍ତି ଶ୍ରୀମନ୍ଦିରରେ, ସେମାନଙ୍କର ମଧ୍ୟ ସମସ୍ୟା ଦେଖାଯାଇଛି ନୀତି କରିବା ପାଇଁ। ତେଣୁ ସେବାୟତଙ୍କର ଗୋଟେ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ତେଣୁ ସେବାୟତ ଯଦି କିଏ ଆକ୍ରାନ୍ତ ହଉଛନ୍ତି, ତେବେ ତାଙ୍କ ସ୍ଥାନରେ ଆଉ କୋଉ ସେବାୟତ ନୀତି କରିପାରିବେ, ଶ୍ରୀମନ୍ଦିର ସତଲିପି କଣ କହୁଛି ସେ ନେଇ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ପୁରୀ ଜିଲ୍ଲାରେ ଯଦି ଦେଖିବା, ତେବେ ଯେହେତୁ ରୋଗୀଙ୍କ ସଂଖ୍ୟା ବଢୁଛି ଏବଂ ସେପଟେ ସଚେତନତା ଏବଂ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଯେହେତୁ ସଂକ୍ରମଣ ବଢିଲାଣି, ତେଣୁ ଗ୍ରାମାଞ୍ଚଳ ମାନଙ୍କରେ କିଭଳି ମାସ୍କ ପରିଧାନ କରିବା ସେ ନେଇ ବାରମ୍ବାର କୁହାଯାଉଛି, ସଚେତନ କରାଯାଉଛି। ତଥାପି ଦେଖିବାକୁ ଗଲେ ଲୋକମାନେ ଏହା କୋଉଠି ନା କୋଉଠି ଖିଲାପ କରୁଛନ୍ତି, ମାସ୍କ ପରିଧାନ ସଠିକ ଭାବେ କରୁନାହାନ୍ତି, ଦୋକାନ ବଜାରକୁ ଗଲାବେଳେ ସଠିକ ଭାବେ ସାମାଜିକ ଦୂରତ୍ୱ ରଖୁନାହାନ୍ତି, ଯାହା ଫଳରେ ବର୍ତ୍ତମାନ ସ୍ଥିତିରେ ସଂକ୍ରମଣ ହାର ବଢି ଚାଲିଛି ଏବଂ ଏହା ପୁରୀ ପାଇଁ ଚିନ୍ତା ପ୍ରକଟ କରିଛି।
କେବଳ ଶ୍ରୀମନ୍ଦିରକୁ ଛାଡ଼ିଦେଲେ ବାକି ସବୁ ଖୋଲା ରହିଛି ପର୍ଯ୍ୟଟକଙ୍କ ପାଇଁ, ହୋଟେଲରେ ମଧ୍ୟ ପର୍ଯ୍ୟଟକଙ୍କ ରହିବା ଆରମ୍ଭ ହୋଇଗଲାଣି। ତ ବର୍ତ୍ତମାନ ଏ ପୁରା ଖୋଲାମେଲା ସ୍ଥିତିରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ପୁରୀବାସୀ କଣ କହୁଛନ୍ତି ଏନେଇ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ପୁରୀବାସୀ ଯେହେତୁ ପ୍ରଶାସନର ଯୋଉ ଗାଇଡଲାଇନ୍ସ ଅଛି, ଯେଭଳି ଭାବରେ କୋଭିଡ ସଂଖ୍ୟା ବଢିଲେ ପ୍ରଶାସନ ପକ୍ଷରୁ ଲକଡାଉନ କରାଯାଉଥିଲା, ସଟଡାଉନ କରାଯାଉଥିଲା, ତେଣୁ ନିଶ୍ଚିତ ଭାବେ ପୁରୀବାସୀ ଯେହେତୁ ପ୍ରତିଦିନ ପ୍ରାୟ 300ରୁ ଅଧିକ ସେବା ପଜିଟିଭ, 300ରୁ ଅଧିକ ପଜିଟିଭ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଉଛି, ତେଣୁ ସେମାନେ ମଧ୍ୟ ଦାବି କରିଛନ୍ତି କି ପ୍ରଶାସନ ଏଇ ସମୟ ଭିତରେ ଗୋଟେ ସପ୍ତାହ ମଧ୍ୟ ପର୍ଯ୍ୟନ୍ତ ଲକଡାଉନ ବା ସଟଡାଉନ କରୁ, ଯାହାଫଳରେ ପୁରୀରେ ଏଇ ଚେନକୁ ବ୍ରେକ୍ କରିହବ ବୋଲି ସେମାନେ ଦାବି କରୁଛନ୍ତି, ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛନ୍ତି। କିନ୍ତୁ ଗୋଟିଏ ପଟେ ଜୀବନ ଜୀବିକା କଥା ମଧ୍ୟ କୁହାଯାଉଛି, କାରଣ ଜୀବିକା ବହୁତ ଦିନ ହେଲା ଲୋକ ଜୀବିକା ହରାଇଛନ୍ତି, ତ ସେମାନେ କିଛି ଦି ପଇସା ରୋଜଗାର କଲା ବେଳେ ପୁଣି ଥରେ କୋଭିଡ ପଜିଟିଭ ସଂଖ୍ୟା ବଢୁଛି। ତେଣୁ ନିଶ୍ଚିତ ଭାବେ ପ୍ରଶାସନର ହିଁ ସବୁଠୁ ବଡ ଗୁରୁ ଦାୟିତ୍ୱ କି କୋଭିଡ ନିୟନ୍ତ୍ରଣ କିଭଳି କରିବ, ତାହା ଗୋଟେ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ଅନ୍ୟପଟେ ବର୍ତ୍ତମାନ ସ୍ଥିତିରେ ସହରବାସୀଙ୍କ ଚିନ୍ତା କଲେ ସଟଡାଉନ ଲକଡାଉନ ଯଦି କରାଯାଏ ତେବେ କେତେ ମାତ୍ରାରେ ଏହା ପ୍ରଭାବିତ ପଡିବ ପୁରୀ ଜିଲ୍ଲାବାସୀଙ୍କ ପାଇଁ, ତାହା ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି କରିଛି। ଦେଖିବାକୁ ପଡିବ ସେପ୍ଟେମ୍ବର ମାସରେ ଯେହେତୁ ଅଧିକ ସଂଖ୍ୟାରେ
ବର୍ତ୍ତମାନ ସ୍ଥିତିରେ ପୁଣି ଥରେ କଟକଣା ଲାଗୁ କରାଯିବ ନା କେମିତି ସଂକ୍ରମିତଙ୍କ ସଂଖ୍ୟା କମ କରାଯିବ, ତାହା ପ୍ରଶାସନିକ ସ୍ତରରେ ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଆଉ 4209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଯାହା ଖବର ଆସୁଛି କରୋନାରେ ଆଉ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଓଡ଼ିଶାରେ କରୋନାରେ ମୃତକଙ୍କ ସଂଖ୍ୟା 691ରେ ପହଞ୍ଚି ସାରିଛି। ବରଗଡ଼ରୁ 2, ଗଜପତି, ଭଦ୍ରକ, କଟକ, ବଲାଙ୍ଗୀର, ପୁରୀ, ରାୟଗଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବଂ ପ୍ରଥମ ଥର ପାଇଁ ହୁଏତ ବିଗତ କିଛି ଦିନ ମଧ୍ୟରେ ଖୋର୍ଦ୍ଧାରୁ କୌଣସି ବି ମୃତ୍ୟୁ ରିପୋର୍ଟ ଆସିନାହିଁ। ବରଗଡ଼ରୁ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତି, ଭଦ୍ରକ, କଟକ, ବଲାଙ୍ଗୀର, ପୁରୀ, ରାୟଗଡ଼ା ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁର ରିପୋର୍ଟ ଆସିଛି। ଓଡ଼ିଶାରେ ମୋଟ 9 ଜଣକୁ, ଆଜିର 9 ଜଣକୁ ମିଶାଇ ମୋଟ କରୋନା ମୃତକଙ୍କ ସଂଖ୍ୟା 691ରେ ପହଞ୍ଚି ସାରିଛି। ବରଗଡ଼ରୁ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତି, ଭଦ୍ରକ, କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର, ପୁରୀ, ରାୟଗଡ଼ା ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି ଫୋନ ଲାଇନରେ। ସୁମନ୍ତ, 4000 ଉପରେ ତ ରହିଛି ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ପୁଣି ଥରେ ଟପରେ ରହିଛି ଖୋର୍ଦ୍ଧା ଏବଂ ଟିକେ ଆଶ୍ୱସ୍ତିର ଖବର, ଖୋର୍ଦ୍ଧାରୁ ଆଜି କୌଣସି ମୃତ୍ୟୁର ରିପୋର୍ଟ ନାହିଁ।
ଯଦି ଆମେ କହିବା କି ଯୋଉ 48 ଘଣ୍ଟା ଭିତରେ 48,075 ବର୍ତ୍ତମାନ ଟେଷ୍ଟ ହେଇଛି, କିନ୍ତୁ ଯାହା ଆମ ପାଖରେ ଖବର ରହିଛି, ସରକାରୀ ତଥ୍ୟ କହୁଛି, ନ୍ୟୁ ପଜିଟିଭ କେସ୍ ରହିଛି 4209, କ୍ୱାରେଣ୍ଟାଇନ କେସ୍ ରହିଛି 2441, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1768। ତେଣୁ ତାର ଭିତରେ ଯଦି ଆମେ କହିବା ନ୍ୟୁ ରିକଭରି ହେଇଛନ୍ତି 4101, କୁମୁଲେଟିଭ ଟେଷ୍ଟ ରହିଛି 2,71 27,15,822, ପଜିଟିଭ କେସ୍ ରହିଛି 17,05,550 ଏବଂ ରିକଭର ହୋଇଛନ୍ତି 13,07,567 ଏବଂ ଆକ୍ଟିଭ କେସ୍ ରହିଛି 3239। ତେଣୁ ଇଏ ହେଉଛି ମୋଟାମୋଟି କେସ୍ ସଂଖ୍ୟା। ଯଦି ଆମେ କହିବା କି ଅନୁଗୁଳ କେସ୍ ରହିଛି 109 ଏବଂ ବାଲେଶ୍ୱର ରହିଛି 183 ଏବଂ ବରଗଡ଼ ରହିଛି 116। ଯଦି ଆମେ ଯୋଉ କଥା ଆପଣ ପଚାରୁଥିଲେ ଯେ ଖୋର୍ଦ୍ଧା କେସ୍ ଯୋଉ ବର୍ତ୍ତମାନ ରହିଛି ଆମ ପାଖରେ, ଖୋର୍ଦ୍ଧାରେ ବର୍ତ୍ତମାନ ମୃତାହତର ଖବର କୌଣସି ଭାବରେ ପହଞ୍ଚି ନାହିଁ ବା ହେଇନାହିଁ। ତେଣୁ ଯଦି ଆମେ କହିବା କି ମୋଟାମୋଟି ଭାବରେ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଥିଲେ ଡିଜିପି କି ମନିଟରିଂ କରିବା ପାଇଁ ଏବଂ ତା ଭିତରେ ମଧ୍ୟ ଟୋଟାଲ ପୁରା ମନିଟରିଂ ଚାଲିଛି ଏବଂ ଭୁବନେଶ୍ୱର କିଭଳି ଭାବରେ ବା ଟ୍ୱିନ୍ ସିଟି କିଭଳି ଭାବରେ ଗୋଟେ ଗଞ୍ଜାମ ଆଧାରରେ ଯୋଉ ମୁକାବିଲା ଚାଲିଛି, ତେଣୁ ଏକୁ କିଭଳି ଭାବରେ ଆହୁରି ଲୋକଙ୍କୁ ଆୱାର କରାଯିବ ଏବଂ ଲୋକମାନେ ବିନା କାରଣରେ ଘରୁ ନ ବାହାରିବେ ଏବଂ ପ୍ରଶାସନିକ ସ୍ତରରେ ଯୋଉଭଳି ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା ତାଙ୍କ ପାଇଁ, ତେଣୁ ତାକୁ ମଧ୍ୟ ପ୍ରପର ଢଙ୍ଗରେ ମୁକାବିଲା କରିବା ଚାଲିଛି।
ଆଉ ଗୋଟେ କଥା ରହୁଛି ସୁମନ୍ତ, ଆମେ ଦେଖୁଛୁ ଯେଉଁ ସଂଖ୍ୟା 100 ଉପରେ ରହୁଛି, ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି ସେ ଜିଲ୍ଲାମାନଙ୍କରୁ ଏବଂ ଆଜି ମଧ୍ୟ 15ଟି ଜିଲ୍ଲାରେ 100ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଏବଂ ରାଜ୍ୟରେ ଆଉ 4209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ ସେଣ୍ଟରରୁ 2441 ଏବଂ ସ୍ଥାନୀୟ ଅଞ୍ଚଳରୁ 1768 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ କରୋନାରେ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଓଡ଼ିଶାରେ କରୋନାରେ ମୃତକଙ୍କ ସଂଖ୍ୟା 691ରେ ପହଞ୍ଚି ସାରିଛି।